ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାରିପଦାର ପାଲବଣୀସ୍ଥିତ ବିଦେଶୀ ମଦ ଦୋକାନରୁ ଡକାୟତି ନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ। ଏନେଇ ଟାଉନ୍ ଥାନା ଅଧିକାରୀଙ୍କ ପକ୍ଷରୁ ଗୁରୁବାର ସବିଶେଷ ସୂଚନା ପ୍ରଦାନ କରାଯାଇଛି। ତେବେ ପାଲବଣୀ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନରୁ ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି ହୋଇଛି, ଯାହାକୁ ନେଇ ବାରିପଦା ଟାଉନ୍ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଏହି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବାରିପଦାର ପାଲବଣୀସ୍ଥିତ ଜାତୀୟ ରାଜପଥ କଡ଼କୁ ସ୍ଥିତ ସୂର୍ଯ୍ୟକାନ୍ତ ସାହୁଙ୍କ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନରୁ 8-10 ଜଣ ଦୁର୍ବୃତ୍ତ ଡକାୟତି କରିଛନ୍ତି। ଦୋକାନ ବନ୍ଦ ଥିବା ବେଳେ ରାତ୍ରି ପ୍ରାୟ 1 ବେଳେ ଦୁର୍ବୃତ୍ତମାନେ ଉକ୍ତ କାଣ୍ଡ ଭିଆଇଛନ୍ତି। ସେଠାରେ ଥିବା ରାତ୍ରି ଜଗାଳିଙ୍କୁ ବାନ୍ଧି ନିସ୍ତୁକ ମାରପିଟ କରି ଦୋକାନର ଚାବି ଖୋଲି ବିଭିନ୍ନ ନାମିଦାମୀ ମଦ ସମେତ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ଏହାକୁ ନେଇ ବାରିପଦା ଟାଉନ୍ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷିସ୍ଥିତ ଦୁଆରସିଣୀ ଘାଟିରେ ସକାଳୁ ଘଟିଥିବା ଦୁର୍ଘଟଣାରେ ଆଉ ଗୋଟିଏ ଚାଳକଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଦୁଆରସିଣୀ ଘାଟିରେ ଗତ ଗୁରୁବାର ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇଟି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ଗୋଟିଏ ଟ୍ରକ୍ର ଚାଳକଙ୍କର ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ତେବେ ଅନ୍ୟ ଗୋଟିଏ ଚାଳକଙ୍କର କୌଣସି ପତ୍ତା ମିଳିପାରିନଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କଲା ପରେ ଅପରାହ୍ନରେ ଆଉ ଜଣେ ଟ୍ରକ୍ ଚାଳକଙ୍କର ମୃତଦେହ ଟ୍ରକ୍ ଭିତରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ ଘାଟି ରାସ୍ତା ଦୀର୍ଘ ସମୟ ଧରି ଜାମ୍ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ରାସ୍ତା ଜାମ୍କୁ ଠିକ୍ କରିବାରେ ସାହାଯ୍ୟ କରିଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ ଥାନା ସମ୍ମୁଖରେ ବାଇକ୍ ଦୁର୍ଘଟଣା, ସାମ୍ବାଦିକ ଆହତ, ଦୁଇ ଯୁବକ ଥାନାରେ ଅଟକ। କରଞ୍ଜିଆ ଥାନା ସମ୍ମୁଖରେ ଗୁରୁବାର ଅପରାହ୍ନରେ ତିନିଗୋଟି ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ଗଣମାଧ୍ୟମ ପ୍ରତିନିଧି ଆହତ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଦୁଇ ଜଣ ଚାଳକଙ୍କୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଆହତ ଗଣମାଧ୍ୟମ ପ୍ରତିନିଧି ପ୍ରାଥମିକ ଚିକିତ୍ସା ପରେ ଏହି ଦୁର୍ଘଟଣା ବାବଦକୁ ନିଜ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ପରବର୍ତ୍ତୀ ଖବର, ଟିକତପୁରଠାରେ ରେଳ ଫାଟକ ବନ୍ଦ ନ କରିବା ପାଇଁ ଗ୍ରାମବାସୀ ସ୍ଥାନୀୟ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଟିକତପୁରଠାରେ ଦେଇ ରେଳ ଲାଇନ୍ ବିଛାଯାଇଥିବା ବେଳେ ଏହି ରାସ୍ତାଟି ତାଙ୍କର ଗ୍ରାମ ରାସ୍ତାର ମୁଖ୍ୟ ରାସ୍ତା ଅଟେ। ତେବେ ଏହି ରାସ୍ତାକୁ ରେଳବାଇ ପକ୍ଷରୁ ବନ୍ଦ କରିଦିଆଯାଇଥିବାରୁ ପରେ ଗ୍ରାମବାସୀମାନେ ମିଳିତ ହୋଇ କୁଳିଅଣା ତହସିଲଦାରଙ୍କୁ ଏହି ରାସ୍ତା ବନ୍ଦ ନ କରିବାକୁ ଅନୁରୋଧ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀମାନେ କୁଳିଅଣା ତହସିଲଦାରଙ୍କ ସହିତ ଆଲୋଚନା କରି ତାଙ୍କୁ ଏହି ରାସ୍ତା ବନ୍ଦ ନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, କପ୍ତିପଦା ଥାନା ଅନ୍ତର୍ଗତ ବଡ଼ବିଶଳ ଗ୍ରାମରେ କଙ୍ଗାରୁ କୋର୍ଟ, ଯୁବକଙ୍କୁ ବାନ୍ଧିଲେ ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ବଡ଼ବିଶଳ ଗ୍ରାମରେ କଙ୍ଗାରୁ କୋର୍ଟରେ ଯୁବକଙ୍କୁ ବାନ୍ଧିଲେ ଗ୍ରାମବାସୀ। ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଗ୍ରାମବାସୀମାନେ ଗାଁରେ କଙ୍ଗାରୁ କୋର୍ଟ କରି ଯୁବକଙ୍କୁ ଦେଲେ ଶାସ୍ତି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଯୁବକଙ୍କୁ ଥାନାରେ ନେବା ପରେ ଅଧିକ ତଦନ୍ତ ଜାରି ରଖିଛି କପ୍ତିପଦା ପୋଲିସ। ପରବର୍ତ୍ତୀ ଖବର, ବିଡ଼ିଓଙ୍କ ଉପସ୍ଥିତିରେ ମାଙ୍କଡ଼ିଠାରେ ଅତି ଗରିବ ଶ୍ରେଣୀର ଆଦିବାସୀମାନଙ୍କର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ମାଙ୍କଡ଼ିଠାରେ ଅତି ଗରିବ ଶ୍ରେଣୀର ଆଦିବାସୀମାନଙ୍କର ଏକ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଜେ ସ୍ଥାନୀୟ ବିଡ଼ିଓ ଉପସ୍ଥିତ ରହିବା ସହ ବ୍ଲକର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଅତି ଗରିବ ଆଦିବାସୀ ଶ୍ରେଣୀ ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟକ୍ରମ କରିଥିଲେ। ତେବେ ଆଗାମୀ ଦିନରେ ଏହିପରି ଅତି ଗରିବ ଶ୍ରେଣୀର ଆଦିବାସୀମାନେ ଯେପରି ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଉଦଳା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନାଯୋଗ୍ୟ ଯେ ଗୁରୁବାର ଉଦଳା ପୋଲିସ ପକ୍ଷରୁ ଉଦଳା ସହରର ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଥାନା ପରିସରରୁ ଏକ ଟିମ୍ ବାହାରି ଉଦଳା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଯାଉଥିବା ସମସ୍ତ ଲୋକଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନତା କରିଥିଲେ ଏବଂ ଯେଉଁ ଗାଡ଼ି ଗୁଡ଼ିକ ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟରେ ଚଳାଉଥିଲେ, ସେମାନଙ୍କୁ ସଚେତନତା କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା।
ତେବେ ଏହି କାର୍ଯ୍ୟକ୍ରମରେ ଉଦଳା ଥାନାର ସମସ୍ତ କର୍ମଚାରୀ ସାମିଲ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଟାକୁଣ୍ଡିଆ ଗ୍ରାମରେ ଜଣେ ବୃଦ୍ଧାଙ୍କର ଆତ୍ମହତ୍ୟା ଅଭିଯୋଗ, ପୋଲିସର ତଦନ୍ତ ଜାରି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ପଟାକୁଣ୍ଡିଆ ଗ୍ରାମର ଜନୈକ ବୃଦ୍ଧାଙ୍କର ଆତ୍ମହତ୍ୟା। ମୃତକ ଜଣକ ହେଲେ ଚମ୍ପା ସୋରେନ। ସୂଚନା ମୁତାବକ, ଚମ୍ପା ଶୌଚ ହେବା ପାଇଁ ନଦୀକୁ ଯାଉଥିବା ବେଳେ ବହୁ ସମୟ ପରେ ମଧ୍ୟ ଘରକୁ ଫେରିନଥିଲେ। ତେଣୁ ପରିବାର ଲୋକେ ଖୋଜାଖୋଜି କରିବାରୁ ନଦୀ କଡ଼ରେ ଏକ ଗଛ ଉପରେ ଚମ୍ପାଙ୍କର ମୃତଦେହ ଝୁଲୁଥିବାର ଦେଖିଥିଲେ। ତେବେ ଜୀବିତ ଥିବା ଭାବି ପରିବାର ଲୋକେ ଚମ୍ପାଙ୍କୁ ସେଠାରୁ ଆଣିଥିଲେ। କିନ୍ତୁ ପରେ ଜଣାପଡ଼ିଲା ଯେ ଚମ୍ପା ମୃତ୍ୟୁବରଣ କରିସାରିଛନ୍ତି। ପରେ ମୋରଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ଏନେଇ ମୋରଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଠିକଣା ଜାଗାରେ ବାଦାମ ବିହନ ନ ଓହ୍ଲାଇ ପଳାଇ ଯାଉଥିବା ଏହି ଟ୍ରକକୁ ପୁଲିସ ଅଟକ ରଖିଛି। ଦିନ 12ଟା ବେଳେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କୃଷି କାର୍ଯ୍ୟାଳୟ OD 33 V 1515 number ବିଶିଷ୍ଟ ଏକ ଟ୍ରକରେ ବାଦାମ ବିହନ ଆସିଥିଲା। ଟ୍ରକଟି କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଛିଡ଼ା ହେବା ପରେ ବିହନ ତକ ନ ଓହ୍ଲାଇ ଫେରିଯାଇଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ସନ୍ଦେହରେ ଟ୍ରକର ପିଛା କରି ଅଟକାଇଥିଲେ। ଚାଲାଣ ଯାଞ୍ଚ କରିବାରୁ ସାରସକଣା କୃଷି କାର୍ଯ୍ୟାଳୟକୁ 200 ବସ୍ତା ବାଦାମ ବିହନ ଆସିଥିବା ଜଣାପଡ଼ିଥିଲା। ହେଲେ ଗାଡ଼ି ଡ୍ରାଇଭର ବମ୍ବେ ଛକଠାରେ ବିହନ ସବୁ ଖାଲି ହେବା କଥା କହିଥିଲେ। ଫଳରେ ଲୋକମାନେ ବିହନ ସବୁ ପଶ୍ଚିମବଙ୍ଗ ଚୋରାଚାଲାଣ ହେବାକୁ ଯୋଜନା ଥିଲା ବୋଲି ସନ୍ଦେହ କରି ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ପୁଲିସ ବାଦାମ ବିହନ ବୋଝେଇ ଟ୍ରକକୁ ଥାନାକୁ ନେଇ ଅଟକ ରଖିବା ସହ ତଦନ୍ତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଚାଉଳ ବଣ୍ଟନ ହେଉଥିଲା। ଖାଦ୍ୟ ସୁରକ୍ଷା ନିୟମ ଅନୁଯାୟୀ କେନ୍ଦ୍ର ସରକାର ଉପଭୋକ୍ତା ପିଛା 5 କିଲୋ ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ମଧ୍ୟ 5 କିଲୋ ମାଗଣା ଚାଉଳ 5 ବର୍ଷ ପାଇଁ ଯୋଗାଇ ଦେଉଛନ୍ତି ବୋଲି ସେଠାରେ ଏକ ପୋଷ୍ଟର ଲଗାଯାଇଥିଲା। ନବୀନ ପଟ୍ଟନାୟକଙ୍କ ଫଟୋ ଥାଇ ମାଗଣା ଚାଉଳର ବାବଦରେ ଏହି ଏକ ପୋଷ୍ଟର ଦେଖି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଉପଭୋକ୍ତାମାନେ ପ୍ରତ୍ୟେକ 10 କିଲୋ ଚାଉଳ ନେବା ପାଇଁ ଅଡ଼ି ବସିଥିଲେ। ଯୋଗାଣ ସହାୟକ ହିମାଂଶୁ ମହାନ୍ତ ଅଧିକ ଚାଉଳ ଆସିନାହିଁ କହିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଉପଭୋକ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଖୋଲି ଦେଇଥିଲେ। ଖବର ପାଇ ବିଜେପି ରାଷ୍ଟ୍ରୀୟ ସଦସ୍ୟ ସୁଗଦା ମୁର୍ମୁ ସେଠାରେ ପହଞ୍ଚି ବିଜେଡ଼ି ସରକାର ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ମୟୁରଭଞ୍ଜର କାଇ ଚଟଣିକୁ ଭୌଗୋଳିକ ପରିଚୟ ସ୍ୱୀକୃତି ବା ଜିଆଇ ଟ୍ୟାଗ୍ ମିଳିଛି। ଖାଦ୍ୟ ଉପଯୋଗୀ ସହ ଔଷଧୀୟ ଗୁଣ ଥିବାରୁ ଏହାକୁ ମାନ୍ୟତା ପ୍ରଦାନ କରାଯାଇଛି। ଓୟୁଏଟି ନିର୍ଦ୍ଦେଶ କ୍ରମେ ବାରିପଦାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ କାଇ ଚଟଣିକୁ ନେଇ ଡାଟାବେସ୍ ପ୍ରସ୍ତୁତ କରିଥିଲେ। ଫଳରେ ଜିଲ୍ଲା ପ୍ରଶାସନ ଜିଆଇ ଟ୍ୟାଗ୍ ପାଇଁ ସୁପାରିଶ କରିଥିଲା। କାଇ ଚଟଣିକୁ ଜିଆଇ ଟ୍ୟାଗ୍ ମିଳିବା ପରେ ବିଭିନ୍ନ ମହଲରେ ଆନନ୍ଦର ପ୍ରକାଶ ପାଇଛି। କାଇ ସମାଜର ମୁଖ୍ୟ ତଥା ଗବେଷକ ଇଞ୍ଜିନିୟର ମାୟାଧର ମଢ଼ିଆଳ ଖୁସି ବ୍ୟକ୍ତ କରିବା ସହ ଜିଲ୍ଲାପାଳଙ୍କ ସହ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନାଯୋଗ୍ୟ, ମୟୁରଭଞ୍ଜ 600 ଖ୍ରୀଷ୍ଟାବ୍ଦରୁ କାଇ ପିମ୍ପୁଡ଼ିର ବ୍ୟବହାର ହୋଇଆସୁଛି। କାଇ ପିମ୍ପୁଡ଼ି ବଡ଼ ବଡ଼ ଶାଳ, କୁସୁମ, ମହୁଲ, ଜାମୁ, ଆମ୍ବ ଆଦି ଗଛରେ ବସା ବାନ୍ଧି ରହିଥାନ୍ତି। ଲୋକମାନେ ଗଛକୁ ଚଢ଼ନ୍ତି ଏବଂ ବସା ଭାଙ୍ଗି କାଇ ସଂଗ୍ରହ କରିଥାନ୍ତି। କାଇକୁ କାଶ, ଥଣ୍ଡା, ଜ୍ୱର ପାଇଁ ଔଷଧ ଭାବେ ବ୍ୟବହାର କରାଯାଇଥାଏ। ସେହିପରି ଅଦା, ରସୁଣ, ଲଙ୍କା, ଧନିଆ ପତ୍ର ସହ ମିଶାଇ ଚଟଣି କରାଯାଇଥାଏ, ଯାହାକୁ ଜନଜାତି ସମ୍ପ୍ରଦାୟର ଲୋକମାନେ ଭାତ ସହ ଖାଇଥାନ୍ତି। ତେବେ ଏପରି ସମୟରେ ବାରିପଦା ମୁଢ଼ିକୁ ମଧ୍ୟ ଜିଆଇ ମାନ୍ୟତା ଦିଆଯାଉ ବୋଲି ହେଉଥିବା ଦାବି ଜୋର ଧରିଛି। କାରଣ ଏହା ମୟୂରଭଞ୍ଜର ଉତ୍ପତ୍ତି ହୋଇଥିବା ବେଳେ ଜିଲ୍ଲାବାସୀଙ୍କର ମୁଖ୍ୟ ଖାଦ୍ୟ ମଧ୍ୟରେ ଅନ୍ୟତମ। ମୁଢ଼ି ଆଉ ମୟୂରଭଞ୍ଜରେ ସୀମିତ ନ ରହି ବିଦେଶରେ ମଧ୍ୟ ପହଞ୍ଚିଲାଣି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।